ହାଇ ଫ୍ରେଣ୍ଡସ୍, ଆଜି ପୁରା ସକାଳୁ ସକାଳୁ ପୁରା ପଳେଇ ଆସିଛି କାମ ଉପରକୁ। ତ ଆଜି ଆମର ଅଣି କାମ ହେବ ଆଉ ରୋଡ଼ ବାଇଣ୍ଡିଂ କାମ ହେବ। ତ ଆମର ଘରର ଯେଉଁ ଆମର 4 ଫୁଟ ଆମର ଯୋଡ଼େଇ ହେଇଥିଲା, ପଛ ଭିଡ଼ିଓରେ ଅଛି। ତ ଏବେ ଆମର ବର୍ତ୍ତମାନ ଧାର ଅଣି କରିବା, ତାପରେ ଅଛି ରୋଡ଼ ବାଇଣ୍ଡିଂ କାମ ଅଛି ପଛରେ। ତ ଆଜି ପୁରା ଦିନ ଯାକର ଯାହା ବି କାମ ହେବ, ଆପଣମାନଙ୍କ ସହିତ ସେୟାର କରିବି, ଠିକ୍ ଅଛି। ତ ବିଶୁ ଭାଇ ସେପଟ ସାଇଡ଼୍ରେ ଆମର ମସଲା ଫସଲା ପୁରା ରେଡ଼ି କରିଦେଲାନି। ତ ଆମର ମୁଁ ଦେଖୁଛି, ଦେଖନ୍ତୁ, ଆମର ବର୍ତ୍ତମାନ ବାଟା ମାରି ଦିଆଯାଇଛି। ତ ସେଇଟା ବର୍ତ୍ତମାନ ସାଇଡ଼୍ରେ ପଲସ୍ତରା ହେବ। ଏଇଟା ବି ଆମର ପଲସ୍ତରା ଆମର ଚାରି ପାଖ ବର୍ତ୍ତମାନ କରିଦିଆଯାଇଛି। ପଇସ ତଳଟା ଆଉ ଉପର ଏ ସାଇଡ଼୍ ପୁରା କରିଦିଆଯାଇଛି। ତାପରେ ସେଇଟା ଆମର ବର୍ତ୍ତମାନ ପଲସ୍ତରା ହେବ। ତା ପାଇଁ ବାଟା ବର୍ତ୍ତମାନ କରାଯାଇଛି। ମସଲା ସେଠିକି ବି ଶୁଆଇ ଦେଇଦିଅ। ତ ବିଷୟ ବର୍ତ୍ତମାନ ମସଲା ଦେଇଥିଲା। ତ ବର୍ତ୍ତମାନ କାମ କରିବା। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ଚାଲ, ଏବେ କାମ କରିବା। ଠିକ୍ ଅଛି। ବିଷୟ ରୋଡ଼ କେତେଟା ପଡ଼ୁଛି, ବାନ୍ଧି ଦିଅ। ତ ଏଇ ଭାବରେ ଆମର ବର୍ତ୍ତମାନ କାମ ହେବ, ଠିକ୍ ଅଛି। ତ ଫାଇନାଲ୍ ଗାଇସ୍, ଦେଖନ୍ତୁ, ଆମର ବର୍ତ୍ତମାନ ଧାରବାଣି ବର୍ତ୍ତମାନ ମାରିବା। ତ ତା ପାଇଁ ବର୍ତ୍ତମାନ ପଠା ଧରି ନେଇଛି, ମସଲା ବି ଦେଇଦେଇଛି। ଆମର ସେପଟ ସାଇଡ଼୍ରେ ଆମର ଏଇଟା ବର୍ତ୍ତମାନ ଅଣେଇ ହେବ। ବାଟାମ ବସେଇକି ମାରିଥିଲି, ଉପର ସାଇଡ଼୍ ପୁରା କ୍ଲିୟର୍ କରିଦେଇଛି। ତାପରେ ବର୍ତ୍ତମାନ ତଳ ମାରିବା। ତ ଚାଲନ୍ତୁ ଦେଖିବା, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, କେମିତିକା ହେଉଛି।
ତ ଦେଖନ୍ତୁ କେମିତି ବର୍ତ୍ତମାନ ହେଉଛି ଆମର ଓଣି କାମ, ଠିକ୍ ଅଛି। ଆଉ ବାଟାମ ବସେଇଦେବେ। ମାପରେ ବାଟାମ ବସେଇ ଦେଇକି ନେଲେ ଠିକ୍ କରିକି ଏବେ ଅଣି ମାରିବା, ଠିକ୍ ଅଛି। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ, ଦେଖା ଦେଖି ବୁଝିପାରିବେ, ଠିକ୍ ଅଛି। ତେବେ ଉଷା ମାରିଦେବା। ହେଇଗଲା। ତ ଚାଲନ୍ତୁ, ବାଟାମ ଖୋଲିଦେବା। ତାପରେ କ'ଣ କରିବା? ଉପର ସାଇଡ଼୍ ମାରିବା, ଉପର ସାଇଡ଼୍ ମାରିବା। ଏବେ ତଳ ସାଇଡ଼୍ ପୁରା କ୍ଲିୟର କରିବା। ପୁରା ସାଇଜ୍।
ବାଟନ ଧରିନେବେ। ଏବେ ମସଲା ଲଗେଇବା, ମସଲା ଲଗେଇ ଫିନିସିଂ କରିବା, ଠିକ୍ ଅଛି। ମସଲା ସରିଗଲା, ଏବେ ଉଷା ମାରିଦେବା। ସରିଗଲା। କାମ ଖତମ। ଚାଲନ୍ତୁ ଦେଖିବା କେମିତି ବର୍ତ୍ତମାନ ହେଇଛି, ଠିକ୍ ଅଛି, ଚାଲନ୍ତୁ।
ତ ଏବେ ଆମର ଦେଖିବା କେମିତିକି ଆମର ପଲସ୍ତରା କାମ ପୁରା ସାଇଜ୍ରେ ହେଇଛି, କେତେ ସୁନ୍ଦର ହେଇଛି, ପୁରା କେତେ ଇଞ୍ଚ ମୋଟେଇ ହେଇଛି। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ପୁରା ଦେଖିବା କେମିତିକା ହେଇଛି, ତ ଆପଣମାନେ ଶିଖିବେ। ଚାଲନ୍ତୁ ଦେଖନ୍ତୁ, ଆମର ପୁରା 2 ଇଞ୍ଚରେ ଆମର ହେଇଛି ଟୋଟାଲଟା। ତ ଆମର ପାହ୍ୟା ଆମର ଅଛି 3, 3 ଇଞ୍ଚକୁ 3 ଇଞ୍ଚ, ଏଟା ଆମର 2 ଇଞ୍ଚରେ ଆମର ପୁରା କ୍ଲିୟର ହେଇଛି, ଠିକ୍ ଅଛି। ପୁରା ସାଇଜ୍ରେ ପୁରା ଦେଖନ୍ତୁ। ତ ଏଇଟା ବି ହୋଲ୍ଟା ଆମର ହେଇଛି, ଏଇଟା ପୁରା ସାଇଜ୍ ହେଇଛି, ଠିକ୍ ଅଛି ନା? କ'ଣ କହୁଛ ବିଷୟ? ହୁଁ, ହଉ, ଠିକ୍ ଅଛି। ତ ଚାଲନ୍ତୁ, ବର୍ତ୍ତମାନ ବାହାର ସାଇଡ଼୍ ଯିବା। ବାହାର ସାଇଡ଼୍ର କାମ ଅଛି, ଆହୁରି ମସଲା ସେପଟରେ ଅଛି। ବାହାର ସାଇଡ଼୍ରେ ରୋଡ଼ କାମ ଚାଲିଛି ନା କେସବୁ ବିଷୟ। ହଉ, ଚାଲ। ତ ଫାଇନାଲି ଗାଇସ୍ ଦେଖନ୍ତୁ, ଆମର ବର୍ତ୍ତମାନ ଏଇ ପିଣ୍ଡାଟା ଆମର ବର୍ତ୍ତମାନ ଢଳେଇ ହେବ। ତ ଢଳେଇ ପାଇଁ ଆମର ବର୍ତ୍ତମାନ ରୋଡ଼ କାମ ଚାଲିଛି। ଆମର ଏପଟରୁ ଆମର ସେପଟ ସେପଟକୁ ରୋଡ଼ ବିଛା ହେଇନି, ତ ରୋଡ଼ ବିଛା ହେବ। ତ ଏପଟ ସାଇଡ଼କୁ ଆମର ରୋଡ଼ ବିଛା ସରିଯାଇଛି, ଠିକ୍ ଅଛି। ତ ଫାଇନାଲି ଗାଇସ୍, ଆପଣମାନଙ୍କ ସମସ୍ତଙ୍କୁ ମୁଁ ଦେଖେଇଦେଲି ଆମର ଓଣେଇ କାମ ଆଉ ଆମର ରୋଡ଼ ବାଇଡ଼ିଂ କାମ ଅଛି। ତ ସବୁକିଛି କାମ ଆପଣମାନଙ୍କୁ ଦେଖେଇଦେଲି। ତ ଆପଣମାନେ ଦେଖନ୍ତୁ, ଶିଖନ୍ତୁ, କାମ କରନ୍ତୁ। ତାପରେ ଅଛି ଆମର ଅଛି ଢଳେଇ କାମ ଅଛି, କାହିଁକିନା ଆମର ଯେଇ ରୋଡ଼ ଆମର ବନ୍ଧା ହେଉଛି, ଆମର ବର୍ତ୍ତମାନ ପିଣ୍ଡା ପାଇଁ ଆମର ଢଳେଇ ପଡ଼ିବ, ତଳି ଢଳେଇ। ତ ଆମର ସେଇଟା ବର୍ତ୍ତମାନ ରୋଡ଼ କାମ ସରିଲା ପରେ ଆମର ଢଳେଇ ଅଛି। ତ ଢଳେଇ ପରେ ଆମର ତାପରେ ପଲସ୍ତରା କାମ ଅଛି। ପୁରା ଆପଣମାନେ ଦେଖିବାକୁ ପାଇବେ। ବହୁତ ଦିନ ପରେ ଆଜି ମୁଁ ଫେରେ ମାନେ ଯାହାକି ପଲସ୍ତରା କାମ ଆଜି ଆପଣମାନଙ୍କୁ ଦେଖିବା ପାଇଁ ଆସିଛି। ତ ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ଠିକ୍ ଅଛି। ତ ଆଉ ବେଶୀ କିଛି କହିବିନି, କାହିଁକିନା ବେଶୀ ବଡ଼ ବି ଭିଡ଼ିଓ କରିହେବନି, କାହିଁକିନା ଆଜି ମାଲିକର ଘରେ ବି କେହି ନାହିଁ। ତ ଚାଲନ୍ତୁ, ବେଶୀ ଟାଇମ୍ କରିବାନି, ତ କାମରେ ଲାଗିଯିବା। ତ ବର୍ତ୍ତମାନ କିଛି ଆମର କାମ ମୁଁ ଆପଣମାନଙ୍କ ସହିତ ତ ସେୟାର କରିଦେଲି। ତ ବର୍ତ୍ତମାନ ଯିବା ଗାଧୋଇବା ପାଇଁ। ତ ଗାଧୋଇ ଆସିକି ତାପରେ ଆମର କାମରେ ଲାଗିବା। ତ ଆଜିକା ପାଇଁ ଏତିକି। ତ ଆଉ ବେଶୀ ଭିଡ଼ିଓକୁ ବଡ଼ କରିବାନି। ତ ଏଇଠି ରହୁଛି ଆପଣମାନଙ୍କ ପାଇଁ। ଜୟ ଜଗନ୍ନାଥ ସାଙ୍ଗମାନେ। ତ ଚାଲନ୍ତୁ, ଡେରି କରନ୍ତୁ ନାହିଁ, ଆଉ ଗୋଟେ ଭିଡ଼ିଓରେ ଆପଣମାନେ ଦେଖିବେ, ଠିକ୍ ଅଛି। ଆଉ ଡେରି କରିବାନି, ତ ଚାଲନ୍ତୁ।